ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରମ ସୁଭଦ୍ରାଭ୍ୟମ ଜଗନ୍ନାଥାୟ ନମୋ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହିତ 2025 ବର୍ଷ ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ ମହାପାତ୍ର ଦୂରଦୃଷ୍ଟି ଓଡ଼ିଆ ତରଫରୁ ଆପଣମାନଙ୍କୁ ଅନେକାଂଶରେ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। କହିବାର କଥା, ଆମେ ଜାଣିବା ନୂତନ ବର୍ଷର ରାଶିଫଳକୁ ନେଇ କ'ଣ ରହିଛି 2025 ମସିହାରେ ବିଛା ରାଶିର ଭାଗ୍ୟଫଳ। ବିଛା ରାଶି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ରାଶି, ଉନ୍ନତିକାରକ ରାଶି, ଧନୀ ରାଶି ଏବଂ ସାମାଜିକ ଶ୍ରେଷ୍ଠତ୍ୱ ନେବାରେ, ବାହା ବାହା ନେବାରେ ଇଏ ରାଶି ହେଉଛି ଅନେକାଂଶରେ ଶୁଭମୟ ରାଶି। ଏବଂ ଏ ରାଶିର ମୁଖମଣ୍ଡଳକୁ ଗୋଲମୁଖ ଏବଂ ଗୌରବର୍ଣ୍ଣା, ବେଳେବେଳେ ଶ୍ୟାମଳ ଯୁକ୍ତ ବର୍ଣ୍ଣା ମଧ୍ୟ ଅଛନ୍ତି। ଖାଦ୍ୟ ଯେଉଁଟାକି ଲୋଭୀ ଏବଂ ଆମିଷ ପ୍ରିୟ ଏବଂ ପିତୃମାତୃ ସେବାକାରୀ ଏବଂ ବିଶେଷ କରି ଯେଉଁଟାକି ବ୍ରାହ୍ମଣ, ଦେବ, ଦ୍ୱିଜ ହିତକାରୀ ଏବଂ ପରୋପକାରୀ ମଧ୍ୟ। କିନ୍ତୁ ଆର୍ଥିକ ଉପଭୋଗ ମଧ୍ୟ କରିପାରେ, କିନ୍ତୁ ଅର୍ଥ କଷ୍ଟ ନିଶ୍ଚୟ ଫିଲ୍ କରେ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ବାନ୍ଧି ରୁହେ ଏବଂ ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ଆଖିକୁ ଯେତେ ସୁନ୍ଦର, ବହୁତ ଭଲ ଲାଗେ ବିଛା ରାଶି ପାଇଁ। ଆଉ ବାଜି ଜିତିବାରେ ଏ ରାଶି ନିଶ୍ଚିତ ଭାବରେ ସବୁଠାରୁ ଜୟଯୁକ୍ତ ଲାଭ କରେ ଏବଂ ସଂଘର୍ଷପୂର୍ଣ୍ଣ ପରିବେଶରେ ନିଜର ଉପସ୍ଥିତ ବୁଦ୍ଧିକୁ ପ୍ରୟୋଗ କରି ଏମାନେ ସବୁବେଳେ ନିଜ ନିଜକୁ ଆୟତ୍ତ ଭିତରେ ରଖିପାରନ୍ତି। ତଥାପି ଯଦି ଆମେ 2025 ବର୍ଷର ବିଛା ରାଶି ପାଇଁ ବାର୍ଷିକ ରାଶିଫଳକୁ ଆଲୋଚନା କରିବା, ତ ପ୍ରଥମତଃ ତିନୋଟି ନକ୍ଷତ୍ର ବିଶିଷ୍ଟ ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। 16/8 ବିଶାଖା ବିଛାଙ୍କର ସ୍ୱାମୀ ହେଉଛନ୍ତି ଯେ କି ଦେବଗୁରୁ ବୃହସ୍ପତି ଏବଂ 17/8 ଅନୁରାଧା ନକ୍ଷତ୍ରରେ ଯେଉଁମାନେ ଜନ୍ମ ନିଅନ୍ତି ବିଛା ରାଶିକୁ ନେଇ, ସେମାନଙ୍କର ସ୍ୱାମୀ ହେଲେ ଶନି। ଏବଂ ବିଶେଷ କରି ଯଦି 18/8 ଜ୍ୟେଷ୍ଠ ନକ୍ଷତ୍ର ବିଛା ରାଶି ହୋଇଥିବ, ତାହେଲେ ଆପଣଙ୍କର ଜନ୍ମ ସମୟଟା ବୁଧ ମହାଦଶାରେ ହେଇଥିବ। ତେଣୁକରି ତିନି ଗୋଟି ନକ୍ଷତ୍ର ବିଶିଷ୍ଟ ଏ ରାଶି ରାଜକୀୟ ରାଶି। ଯଦି ଏ ରାଶିର ଆଲୋଚନା କରିବା, ତାହେଲେ ଦେବଗୁରୁ ବୃହସ୍ପତି ଏବଂ ଶୁକ୍ରଙ୍କର ଆଶୀର୍ବାଦ ଏ ରାଶି ପାଇଁ ଅନେକାଂଶରେ ଶୁଭଦାୟକର ଫଳ। ତେଣୁ ଶୁକ୍ର ଷ୍ଟ୍ରଙ୍ଗ ଥିବାରୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଲାଭାନ୍ୱିତ ହେବ। ମେଡ଼ିକାଲ, ମେଡ଼ିସିନ, ଡେଣ୍ଟାଲ ରିସର୍ଚ୍ଚ ଏସବୁ କ୍ଷେତ୍ରରେ ଲାଭବାନ୍ତ ହେବ। କୃଷିବାସୀ ଜାତୀୟ ଦ୍ରବ୍ୟକୁ ବେପାର ବାଣିଜ୍ୟ କରିବାରେ ନିଶ୍ଚିତ ଭାବରେ ଲାଭବାନ୍ତ ହୋଇପାରିବ। ରପ୍ତାନୀ ଆମଦାନୀ, ବିଦେଶ ଯାତ୍ରାର ସୁଯୋଗ, ଯାନବାହନ କାରବାରରେ ଅତ୍ୟନ୍ତ ସଫଳତା। ଯେଉଁମାନେ କିଛି ଭୂମି କାରବାର କ୍ଷେତ୍ରକୁ ନେଇ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ପୁଞ୍ଜି ଲଗାଣକାରୀ ସଂସ୍ଥା ଦ୍ୱାରା ଯେଉଁଟାକି ଏମାନେ ଯେଉଁଟାକି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସୁଧ କାରବାରରେ ନିଜକୁ ସାମିଲ ରଖିଛନ୍ତି, ସେମାନେ ମଧ୍ୟ ଲାଭବାନ୍ତ ହୋଇପାରିବେ। କଳା, ବ୍ୟବସାୟ, ବାଣିଜ୍ୟ, ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ, ରେଷ୍ଟୁରାଣ୍ଟ, ହୋଟେଲ ଏସବୁ ଆଉ ଶିକ୍ଷା ସଂସ୍ଥା, ଏ ଯେଉଁ ଯେଉଁଟା ମନୋରଞ୍ଜନ ଭିତ୍ତିକ ସଂସ୍ଥା, ଏମାନେ ମଧ୍ୟ ଅନେକାଂଶରେ ଶୁଭଦାୟକର ଫଳ ଏ ବର୍ଷ ପାଇପାରିବେ। କିନ୍ତୁ ଏ ବର୍ଷ ପ୍ରାରମ୍ଭରୁ ଆପଣଙ୍କ ପାଇଁ ଅନେକାଂଶରେ ଶୁଭଦାୟକର ଫଳ, କିନ୍ତୁ 2025 ମେ ମାସ ପରେ ଦେବଗୁରୁ ବୃହସ୍ପତିଙ୍କର ଚଳନ ଆପଣଙ୍କ ପାଇଁ ସାମାନ୍ୟତମ ଦୁଃଖ ଏବଂ ପୀଡ଼ା ମଧ୍ୟ ଆଣିପାରେ। ବ୍ୟବସାୟ ବାଣିଜ୍ୟକୁ ନେଇ ମାନସିକ ଅସ୍ଥିରତା ଭୋଗିବେ ଏବଂ ପାଖରୁ ଅର୍ଥ ନଷ୍ଟ ହେବାର ସମ୍ଭାବନା, ସ୍ୱାସ୍ଥ୍ୟଜନିତ ପୀଡ଼ା, ପାରିବାରିକ ଦୁଃଖ ବଢ଼ିବ, ବେକାରୀ ସମସ୍ୟା ବୃଦ୍ଧି ହେବ। ବୈବାହିକ ଜୀବନଟା ଆପଣଙ୍କ ପାଇଁ ଟିକେ ଅଶୁଭଦାୟକ ହେବ। ପିଲାମାନଙ୍କ ପାଇଁ ଦୁଃଖ ପ୍ରକାଶ କରିବେ। ଯାନ୍ତ୍ରିକ ତ୍ରୁଟି ଏବଂ ଚାକିରି ବାକିରି କ୍ଷେତ୍ରରେ ଶତ୍ରୁ ନିଶ୍ଚିତ ଭାବରେ ବୃଦ୍ଧି ହେବେ ଏବଂ ମିଥ୍ୟା ଅପବାଦ ଜାତୀୟ ପୀଡ଼ା ଏବଂ ଉଚ୍ଚ ଜାଗାରୁ ପତନର ମଧ୍ୟ ଯୋଗ ରହିଛି। କିନ୍ତୁ ମାସର ଶେଷ ଭାଗ ଆଡ଼ିକି ସାଧାରଣତଃ ଜ୍ୱର ରୋଗ ପୀଡ଼ାରେ ଆକ୍ରାନ୍ତ ହେବେ ଏବଂ କେହି କେହି ପ୍ରାକୃତିକ ଜାତୀୟ ରୋଗ ଆପଣଙ୍କୁ ମଧ୍ୟ ଦେଖାଦେଇପାରେ। ମେଡ଼ିକାଲ ମେଡ଼ିସିନ କାର୍ଯ୍ୟକ୍ରମରେ ଚିକିତ୍ସା ଭିତରେ ଆପଣ ସଫଳତା ନିଶ୍ଚୟ ପ୍ରାପ୍ତି ହେବେ ଏବଂ ପିତୃମାତୃଙ୍କର ଆଶୀର୍ବାଦ ମଧ୍ୟ ରହିଛି। କିନ୍ତୁ ଶେଷ ଅନ୍ତେ ଆପଣଙ୍କର ଯାନବାହନ କ୍ରୟ କରିବା, ଭୂକ୍ରୟ କରିବା ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠପଢ଼ା ନିମନ୍ତେ ଅନେକାଂଶରେ ଶୁଭଦାୟକର ଫଳ ମିଳିବ। ରପ୍ତାନୀ ଆମଦାନୀ, ନୂତନ ବ୍ୟବସାୟ ପ୍ରତି ଆଗ୍ରହ, ବିଦେଶରେ ପରିଭ୍ରମଣ, ତୀର୍ଥାଟନ ଏବଂ ଦେବଦର୍ଶନରେ ଆନନ୍ଦ ଉଲ୍ଲାସର ଯେଉଁଟା ମୁହୂର୍ତ୍ତ ଦେଖାଦେବ। ନୂତନ ମାଙ୍ଗଳିକ ଦାୟିତ୍ୱକୁ ହାତ ମୁଠାକୁ ନେବେ। ବର୍ଷର ଶେଷ ଭାଗରେ ଆପଣ ପ୍ରତ୍ୟେକଟି କାର୍ଯ୍ୟରେ ଜୟଯୁକ୍ତ ସମେତ ଲାଗି ରହିଥିବା ଭ୍ରାତୃ ବିବାଦର ଅବସାନ ଘଟିବ। ଥାନା, କୋର୍ଟ କଚେରୀ କ୍ଷେତ୍ରରେ ବିଜୟ ଲାଭ କରିବେ ଏବଂ ପ୍ରତ୍ୟେକଟି ମାନ ସମ୍ମାନଯୁକ୍ତ ସ୍ୱରୂପ ସାମାଜିକ ପ୍ରତିଷ୍ଠାରେ ମଧ୍ୟ ଲୋକପ୍ରିୟତା ଅର୍ଜନ କରିପାରିବେ। ତଥାପି ମୋଟାମୋଟି ଭାବରେ 2025 ବର୍ଷ ଆପଣମାନଙ୍କ ପାଇଁ ଅନେକାଂଶରେ ଶୁଭଦାୟକର ଫଳ ରହିଛି। ଶୁଭ ଫଳ ତ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବର୍ଷ ସାରା ଆପଣ ପ୍ରାତଃ ସ୍ନାନ ପୂର୍ବକ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆପଣ ସ୍ନାନ କରନ୍ତୁ। ଏ ରାଶିର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ ଏବଂ ଶୁଭ ଦେବତା ପ୍ରଭୁ ସଙ୍କଟମୋଚନ ହନୁମାନ। ହନୁମାନଜୀଙ୍କ ଚରଣାରବିନ୍ଦରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ରୁଦ୍ରାକ୍ଷ ପ୍ରଭୁଙ୍କୁ ଅର୍ପଣ କରନ୍ତୁ, ବେଲପତ୍ର ଅର୍ପଣ କରନ୍ତୁ ଏବଂ ବିଶେଷ ଭାବରେ ହନୁମାନ ଚାଳିଶା ପଠନ କରନ୍ତୁ। ପିତୃମାତୃଙ୍କର ସେବା କରନ୍ତୁ। ଘରର ଯେଉଁଟାକି ପୂର୍ବ ଓ ପଶ୍ଚିମ ପଟ ମାଡ଼ିକି ଯାତ୍ରା କରନ୍ତୁ ଏବଂ ବିଶେଷ ଭାବରେ ଗଲାବେଳେ ପିତୃମାତୃଙ୍କର ଚରଣ ପାଦୁକା ଛୁଇଁ ଆପଣ ଯେଉଁଟାକି ଦୂର ଦିଗନ୍ତକୁ ଯାତ୍ରା କରନ୍ତୁ। ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କାହା ମନରେ ଦୁଃଖ ଦିଅନ୍ତୁ ନାହିଁ। ହସଖୁସିର ସମୟ ଭିତରେ ଯେଉଁଟାକି ସମୟ କାଟନ୍ତୁ। ଦେହ ମନକୁ ସୁସ୍ଥ ରଖିବା ପାଇଁ ଏ ବର୍ଷ ସାରା ଖାଲି ପାଦରେ ଚାଲି ଚାଲି କିଛି ବାଟ ଅତିକ୍ରମ କରନ୍ତୁ ଏବଂ ସୁଷମ ଖାଦ୍ୟ ଖାଆନ୍ତୁ। ପିଆଜ ରସୁଣ ଆମିଷ ଠାରୁ ବାରଣ ରହିଲେ ବହୁତ ଭଲ ଏବଂ ଚର୍ବି କମାନ୍ତୁ ଏବଂ ବିଶେଷ ଭାବରେ ଯଦି କୁହାଯାଏ ଉଷୁମ ପାଣିର ଆବଶ୍ୟକତା ଆପଣଙ୍କ ପାଇଁ ନିହାତି ରହିଛି। ଏହିସବୁ ଉପାୟ ଯେଉଁଟା ଅବଲମ୍ବନ କରିବା ଦ୍ୱାରା 2025 ବର୍ଷ ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ। ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ଦିନ ଆନନ୍ଦ ଉଲ୍ଲାସରେ ମଧ୍ୟ କାଟିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗୁଥିବ ଏବଂ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତକୁ କମେଣ୍ଟ ବକ୍ସରେ ଦେବେ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଠି ରଖୁଛି। ନମସ୍କାର।